ନମସ୍କାର, ଜୟ ଜଗନ୍ନାଥ। ପୁଣି ଆସିକି ପହଞ୍ଚି ଯାଇଛି ମାର୍ଗଶିର ମାସର ଗୁରୁବାର, ମାନେ ମା ଲକ୍ଷ୍ମୀଙ୍କ ପୂଜା। ଆଉ ମୁଁ ଏଠି ସକାଳୁ ସକାଳୁ ମୋର ସବୁକିଛି କାମ ସାରିକି ମାଆଙ୍କ ପାଖରେ ବସି ପଡ଼ିଛି ମାଆଙ୍କର ପୂଜା କରିବା ପାଇଁ। ଆଉ ଏଠି ମୋର ତ ରାତିରୁ ପୂଜା ସରିଗଲାଣି, ଏବେ ସକାଳ ହେଇଗଲାଣି। ଆଉ ଇଏ ମୋର ସକାଳୁ ସକାଳୁ ଆସିକି କିଛିଟା ଭିଡ଼ିଓ ବନାଉଥିଲେ। ଆଉ ହଁ, ଇଏ ବି ମୋତେ ପୂଜାରେ ବହୁତ ହେଲ୍ପ କରିଛନ୍ତି। ଆଉ ଏବେ ଆସନ୍ତୁ, ମୁଁ ଆପଣମାନଙ୍କୁ ମାଆଙ୍କୁ ଦେଖାଉଛି, ମାନେ ମୁଁ କେମିତି ପୂଜା କରିଛି। ସବୁ କିଛି କାମ ସାରି ସାରିଲା ପରେ, ମାନେ ପୂଜାପୂଜି ଆଉ ସବୁ କିଛି କାମ ସରିଲା ପରେ ଆମେ ବାହାରି ଯାଇଥିଲୁ ମନ୍ଦିର, ମାନେ ମା ଲକ୍ଷ୍ମୀଙ୍କ ମନ୍ଦିର ପୂଜାପୂଜି କରିବା ପାଇଁ।
ଏ ଅନ୍ଧାର ହଉଛି। ହଁ, ହଉ। ଦେଖାଯାଉଛି। ଏଇ ଯାଏଁ କରିଦଉଛ? ହୁଁ?
ଏବେ ଦାସୀ ମାନେ ଲୋପ ଚାର ବେଗେ ଯାଇ ବ୍ରାହ୍ମଣ ହୋଇ ଯିବେ ଚଣ୍ଡାଳୁଣୀ ଆମ୍ଭେ ମାନେ ଯେ ଖାଇବୁ। ଦାସୀ ମାନେ କହନ୍ତି ଲକ୍ଷ୍ମୀଙ୍କ ଆଗେ ଯାଇ ହାତେ ରାନ୍ଧି ଭୋଜନ କରିବେ ଦୁଇ ଭାଇ।
ପୁରୀ ତ ଆଉ।
ଦର୍ଶନ କରିବାକୁ ଆସିଥିଲୁ ଆଉ ମାଆଙ୍କର ଦର୍ଶନ ହେଇଗଲା। ଆଉ ଏବେ ଅଭଡ଼ା ଇଏ କହିଲେ ଖାଇଦେବା ପାଇଁ, ଆମେ ଯାଇକି
ଅବଢ଼ା ଖାଇବା ପାଇଁ
ପ୍ରସାଦ ଖାଇଦେଇକି ଏବେ ଆସିଲୁ। ବସିଛୁ ଏଇଠି ଟିକେ ମନ୍ଦିର ସାମ୍ନାରେ, ଆମେ ସେଠି ବସିଛୁ ଆଉ ବହୁତ ଶାନ୍ତି ଲାଗୁଛି, ବହୁତ ଭଲ ଲାଗୁଛି। ଦେଖନ୍ତୁ, ଇଏ ପୁରାପୁରି ମନ୍ଦିର ଜାଗାକୁ ଆସିଲେ ଏମିତି।
ଓହୋ, କି ଶାନ୍ତି!
ଇଏ ଏମିତି ପୁରା ମନ୍ଦିର ଜାଗାକୁ ଆସିଲେ ଆମେ ଶୋଇ ପଡ଼ୁଛନ୍ତି। ଆଉ ଝିଅ ଆମର ଏଠି ବସିଛି, ମୁଁ ଏଠି ବସିଛି ଆଉ କଥାବାର୍ତ୍ତା ଟିକେ ଆମେ ହଉଛୁ, ତାପରେ ଯାଇକି ଘରକୁ ଯିବୁ। ଘରେ ପୂଜା ପୂଜି ତ ସରିଯାଇଛି, ତାପରେ ଏବେ ବି ଦର୍ଶନ ହେଇଗଲା ମନ୍ଦିରରେ।
ତା ଗୋଡ଼ ବଢ଼ିଲାଣି, ଇଏ ସୂତାଟା ଖୋଲିବାକୁ ପଡ଼ିବ।
ଚୁଟି ସାଇଜ୍ କର। ଆମେ ବେଶୀ ହଉଛ ହେଲା। ମଶା ଲାଗିବନି। ମୋ ହାତ କେମିତିଆ ଜାଣିଛ ଟି? ବେଶୀ ହଉଛନ୍ତି କଣ? ଏଇ ବୋଉ, ଗୋଡ଼। ଯିବା। ହୁଁ।
ଚାଲ।
ଘରୁ ପଳେଇବା। ଫାଇନାଲି ଏବେ ଆମେ ମନ୍ଦିରରୁ ଆସିଲୁ ଭାରି ବାହାରକୁ, ଏବେ ଯିବା ଘରକୁ ଆଉ।
ଆଚ୍ଛା, ସେ ଆଗରେ କଇଥ ମିଳିବ ବୋଧେ।
କାଇଁ, ପଇସା ଖାଇବାର ଅଛି କି?
ହୁଁ।
ନେ। ଆଉ ଡେରି ମିଲ୍କ ମିଳିଲାନି।
ତ ମାଆଙ୍କ ପାଖରେ ଦର୍ଶନ ସରିଲା ଆଉ ବାହାରିକି ତ ଆସିଲୁ। ଆଉ ଏଇଠି ଗୋଟେ ବହୁତ ବଢ଼ିଆ ଜାଗା ଅଛି, ସେ ଜାଗାର ନାଁ ହେଲା ଅଷ୍ଟକୁମାରୀ। ତ ଆସନ୍ତୁ ଦେଖିବା, ଆପଣମାନଙ୍କୁ ମୁଁ ଦେଖାଉଛି। ବହୁତ ସୁନ୍ଦର ଜାଗାଟା। ଆଉ ମୁଁ ଆଗରୁ ବି ଆସିଥିଲି, ଥରେ ଦୁଇଥର ଖଣ୍ଡେ ଆସିଛି। ଆଉ ବୋଧେ କେହି ନାହାନ୍ତି ନା କ'ଣ?
ଆଉ ବହୁତ ହାଲିଆ ଲାଗିଲାଣି, ଚାଲି ପାରୁନାହାନ୍ତି।
ନାଇଁ, ହାଲିଆ ନାହିଁ, ସେମିତି କିଛି ନାହିଁ। ମୁଁ ଖାଇଦେଇଛି ତ ସେଥିପାଇଁ ଟିକେ ଏମିତି ଲାଗୁଛି। ଆଉ
ଉପରେ ଛୋଟିଆ ଝରଣାଟା ଅଛି।
ମତେ
ସେ ସାଉଣ୍ଡ ଶୁଣାଗଲାଣି ଏଠି।
ମତେ ତ ଏସବୁ ଜାଗା ବହୁତ ଭଲ ଲାଗେ, ସେଥିପାଇଁ ଆଉ ବୁଲିକି ପଳେଇବା।
ପାହାଡ଼ ଜଙ୍ଗଲ କେମିତି।
ମତେ ଆକ୍ଚୁଆଲି ସେ କଇଥ କିଣିକି ଦଉନାହାନ୍ତି ଖାଇବାକୁ।
ଟିକେ ବଡ଼ ବୁଢ଼ିଆଣି ଜାଲ ରହିଛି। ସେ ଆମ ବ୍ୟତୀତ କେହି ନାହାନ୍ତି। ଲାଗୁଛି ଥଣ୍ଡା, କିଏ ଆସୁନାହାନ୍ତି ନା କଣ?
ଦେଖିଲେ ତ, ଏବେ ଉପରେ ମନ୍ଦିର ଅଛି, ଛୋଟିଆ ମନ୍ଦିରଟା। ତ ସେଇଠିକି ଚାଲନ୍ତୁ, ଦର୍ଶନ କରିକି ଯିବା। ଆଉ ଏଇ ଜାଗା ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି। ସେଇପଟ ଦେଖୁନ, ଇଆଡ଼େ ଇଆଡ଼େ।
ପିକନିକ୍ ପାଇଁ ବଢ଼ିଆ ଜାଗା।
ଇଆଡ଼େ ଦେଖନ୍ତୁ, ଦେଖନ୍ତୁ, ଏଇ ଜାଗା ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି ନା? ଆସ। ସେଇପଟ ବଢ଼ିଆ ଲାଗୁଛି। ଦେଖେଇଲ, ଦେଖେଇଲ।
ଚାଲ ଚାଲ ଚାଲ।
ସେଇପଟ ଦେଖେଇଲ।
ହଁ।
ମୁଁ ମନ୍ଦିର କେବେ ଦେଖିନି।
ଆସୁନାହାନ୍ତି ବୋଧେ କେହି।
ଅନ୍ କରୁଛ ବୁଝୁନି। ଏଇଟା ଦେଖନ୍ତୁ।
ମାଙ୍କର ମନ୍ଦିର ଏଇଟା। ଆଉ ଏଇଠୁ ଏଇ ଝରଣାଟା ବାହାରୁଛି। କେତେ ଥଣ୍ଡା ପାଣି ଦେଖୁଛ ଟି।
ଆକ୍ଚୁଆଲି ସେଇ ଯାଇ ଛାଡୁଥିଲେ, ଏବେ ବନ୍ଦ ହେଇଯାଇଛି ନା କଣ?
ହୁଁ।
କେମିତି କଣ ଏବେ ବନ୍ଦ ହେଇଛି? ଏବେ ବଢିଆ ଦେଖାଯାଉଛି ନା?
ହୁଁ, ଦେଖି।
ବଢିଆ ଲାଗୁନି?
କେଡ଼େ କେଡ଼େ ପାହାଡ଼।
ଆପଣମାନେ ଦେଖିଲେ ତ କେତେ ସୁନ୍ଦର ଜାଗା, ଆଉ ସେ ପାହାଡ଼ ଭିତରୁ କେମିତି ପାଣି ବାହାରୁଛି, ଛୋଟ ଝରଣା। ଆଉ ଦେଖିଲେ ନା? ଆଉ ମୋତେ ତ ବହୁତ ଭଲ ଲାଗୁଛି। ଆଉ ଆଶା କରୁଛି ଆପଣମାନଙ୍କୁ ବି ଭଲ ଲାଗିଥିବ।
ଏଠି ଦେଖିଦଉନୁ, ପିକନିକ୍ ପାଇଁ ପ୍ଲେସ୍ ଅଛି ଏଠି।
ଇଏ ଝିଅକୁ ଧରିକି ପୁରା ହାଲିଆ ହେଇଗଲେଣି।
ଚାରିପଟ ପିକନିକ୍।
ଏଠି ମୁଁ ଭିଡ଼ିଓଟିକୁ ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ମୋ ଚ୍ୟାନେଲକୁ।